ଗଞ୍ଜାମ ଜିଲ୍ଲାରେ ଆମ ଓଡିଶା ନବୀନ ଓଡିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି ଗଞ୍ଜାମ ଜିଲ୍ଲାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର 22 ଗୋଟି ବ୍ଲକରେ 251 କୋଟି ବ୍ୟୟରେ 5706ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସବୁ ବ୍ଲକରେ ଆୟୋଜିତ ସଭା ଉଦ୍ବୋଧନ ଦେଇ ଏହା ଶୁଭାରମ୍ଭ କରିଛନ୍ତି। ସେହିପରି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ବେଗୁନିଆପଡ଼ା ବ୍ଲକରେ ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହିଥିବା ବେଳେ ଆସିକା ବ୍ଲକରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିବା ଜଣାଯାଇଛି। କବି ସୂର୍ଯ୍ୟନଗର ପଞ୍ଚାୟତ ସମିତି ଆନୁକୂଲ୍ୟରେ ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ସଭାରେ 5 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଭ୍ୟ ବଳରାମ ପ୍ରଧାନ ଓ 7 ନମ୍ବର ଜିଲ୍ଲା ପରିଷଦ ସନ୍ତୋଷ ପାଢ଼ୀ ଅଭିଭାଷଣ ପ୍ରଦାନ କରିଥିଲେ। କବି ସୂର୍ଯ୍ୟନଗର ବ୍ଲକର 21 ଗୋଟି ପଞ୍ଚାୟତ ପାଇଁ 10 କୋଟି 50 ଲକ୍ଷ ଟଙ୍କାରେ 213ଟି ପ୍ରକଳ୍ପ ମଞ୍ଜୁର କରାଯାଇଥିବା ସୂଚନା ମିଳିଛି। ଆଜିର କାର୍ଯ୍ୟକ୍ରମରେ କବି ସୂର୍ଯ୍ୟନଗର ବିଡିଓ, ତହସିଲଦାର, ସିଡିପିଓ, ବ୍ଲକ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ସ୍ୱାଇଁ, ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟାଇଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। Bureau report, viral news.
ଆଜି ଆମର ଗଞ୍ଜାମ ଜିଲ୍ଲା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ ରଖାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ 5T ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଆଜି ଏହି ଯୋଜନାର ଶୁଭାରମ୍ଭ କରାଗଲା। ଆମ କବି ସୂର୍ଯ୍ୟନଗର ପଞ୍ଚାୟତ ସମିତି ତରଫରୁ ଦୁଇଟା କନଷ୍ଟିଚୁଏନ୍ସି ଆସୁଛି, ଗୋଟେ ଆମର ଆସ୍କା କନଷ୍ଟିଚୁଏନ୍ସି ଏବଂ କବି ସୂର୍ଯ୍ୟନଗର କନଷ୍ଟିଚୁଏନ୍ସି। ଆସ୍କା କନଷ୍ଟିଚୁଏନ୍ସିର 12ଟା ପଞ୍ଚାୟତ ପାଇଁ 109 ଗୋଟି ପ୍ରକଳ୍ପ ମଞ୍ଜୁର ହୋଇଛି, ଯାହାର କି ଅଟକଳ ମୂଲ୍ୟ ରହୁଛି 6 କୋଟି ଟଙ୍କା ଏବଂ କବି ସୂର୍ଯ୍ୟନଗରର 9 ଗୋଟି ପଞ୍ଚାୟତ ପାଇଁ ଆମର ଆସିଛି 104 ଗୋଟି ପ୍ରକଳ୍ପ ମଞ୍ଜୁର ହୋଇଛି, ଯାହାର ଅଟକଳ ମୂଲ୍ୟ ରହୁଛି 4 କୋଟି 50 ଲକ୍ଷ ଟଙ୍କା ଏବଂ ଏହାକୁ ଖୁବ୍ ଶୀଘ୍ର ଆମେ ତ୍ୱରାନ୍ୱିତ କରିବୁ। ଏହି ପ୍ରୋଜେକ୍ଟର କମ୍ପ୍ଲିସନ୍ ଟାଇମ୍ ରହୁଛି 4ରୁ 5 ମାସ। ତ ଆମେ ଯେ ଆସନ୍ତା 4ରୁ 5 ମାସ ଭିତରେ ପ୍ରୋଜେକ୍ଟକୁ କେମିତି କମ୍ପ୍ଲିଟ୍ କରିବୁ ଏବଂ ଏହି ଯୋଜନାକୁ ସଫଳ କରିବୁ, ତା ପାଇଁ ଆଜିଠାରୁ ପ୍ରୟାସ ଜାରି ରଖିବୁ।
ଆଜିର କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ହୋଇଥିଲା। ଏଥିରେ ଆମର ଯେଉଁ ନୂଆ ପ୍ରୋଗ୍ରାମ ଆସିଛି ଆମ ଓଡ଼ିଶା ନବୀନ ଓଡ଼ିଶା, ତାର ପ୍ରଚାର ପ୍ରସାର ହେଲା। ଆଜି ଆଠଗଡ଼ପାଟଣା ଗ୍ରାମବାସୀ ତରଫରୁ ସରକାରଙ୍କୁ ଅନୁରୋଧ, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରାହେଉଛି, କାରଣ ସେ ଯେଉଁ ଆମକୁ ପ୍ରାୟ 2 କୋଟି ଟଙ୍କା ଆମର ଜଗନ୍ନାଥ ମନ୍ଦିରର ପ୍ରଚାର ପ୍ରସାର ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର କରିବା ପାଇଁ ଯେଉଁ ଦେଇଛନ୍ତି, ତାହା ଆମମାନଙ୍କ ମଧ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଆମେ ପୁଲକିତ ହେଉଛୁ।
ମୁଁ ବାଉଁଶିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବିନୋଦ କୁମାର ଦାସ। ଲାଗୁଛି ଆଜି ଆମ ପାଇଁ ଗୋଟେ ଗଞ୍ଜାମ ଜିଲ୍ଲା ପାଇଁ ବା ଆମ କବି ସୂର୍ଯ୍ୟନଗର ପଞ୍ଚାୟତ ସମିତି ପାଇଁ ଗୋଟେ ଖୁସି ଏବଂ ଗୌରବର ଦିନ। ଆମ ଓଡ଼ିଶା ନବୀନ ଓଡ଼ିଶା ଆମର ଏଠାରେ ଲଞ୍ଚ ହେଇଛି। ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ମାନେ ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ତା'ର ସଫଳ ରୂପାୟନ କରିବା ଆଉ ଆମର ରୂପାନ୍ତରୀକରଣ କରେଇକିରି ଆମର ସମସ୍ତଙ୍କୁ ଗ୍ରାମ ପଞ୍ଚାୟତକୁ ଶୀର୍ଷରେ ପହଞ୍ଚାଇବା, ଆମର ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚାଇବା। ଏଇଟା ଗୋଟେ ନୂଆ ଯୋଜନା। ମୁଖ୍ୟମନ୍ତ୍ରୀ ମହୋଦୟ ତ ଯେଉଁ ଯୋଜନା ତ ସ୍ୱପ୍ନ ଦେଖନ୍ତି, ତାହାକୁ ସାକାର କରନ୍ତି। ନିଶ୍ଚିତ ଭାବେ ଏଇଟା ଆଗାମୀ ପଞ୍ଚାୟତ ପାଇଁ ନିଶ୍ଚିତ ଭାବେ ଫୋକସ୍ ନିଶ୍ଚିତ ଭାବେ।